ରିଜର୍ଭ ପୋଲିସ ଇନ୍ସପେକ୍ଟର ବରଗଡ଼ଙ୍କର ନେତୃତ୍ୱରେ ଅତି ସୁନ୍ଦର ଭାବେ ଅଭିବାଦନ ଗ୍ରହଣ ଦେଉଛନ୍ତି। ଏହାପରେ ରହିଛନ୍ତି ସଶସ୍ତ୍ର ପୋଲିସ ବାହିନୀ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ସୁଶାନ୍ତ ପ୍ରଧାନ। ଏହାପରେ ରହିଛି ସିନିୟର ଡିଭିଜନ ଗୃହରକ୍ଷୀ ବାହିନୀ, ସିଦ୍ଧାନ୍ତ ବେହେରା ଯାହାର ପ୍ରତିନିଧିତ୍ୱ କରୁଛନ୍ତି। ଏହାପରେ ଆସୁଛି ସିନିୟର ଡିଭିଜନ ଏନସିସି, ଇମ୍ପେରିଆଲ କଲେଜ, ପ୍ରତିନିଧିତ୍ୱ କରୁଛନ୍ତି ଉଦିତ ନାରାୟଣ ଶତପଥୀ। ଏହାପରେ ରହିଛି ଜୁନିୟର ଡିଭିଜନ ଏନସିସି, ଜର୍ଜ ଉଚ୍ଚ ବିଦ୍ୟାଳୟ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ରିତେଶ ଫୋର୍ଡ। ଜୁନିୟର ନେଭି ଏନସିସି, ଜର୍ଜ ଉଚ୍ଚ ବିଦ୍ୟାଳୟ, ପ୍ରତିନିଧିତ୍ୱ କରୁଛନ୍ତି ସୁବ୍ରତ ପ୍ରଧାନ। ଏବଂ ଏହାପରେ ରହିଛି ଜୁନିୟର ଡିଭିଜନ ଏନସିସି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ପ୍ରତ୍ୟୁଷ କୁମାର ସାନ। ଏହାପରେ ଆସୁଛନ୍ତି ଅଲିଭା ସାହୁଙ୍କର ପ୍ରତିନିଧିତ୍ୱରେ ଜୁନିୟର ଡିଭିଜନ ୱିଙ୍ଗସ୍, ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିଜେଣ୍ଟ। ଏହାପରେ ରହିଛି ଶ୍ରେୟାଂଶୁ ମିଶ୍ରଙ୍କର ପ୍ରତିନିଧିତ୍ୱରେ ଜୁନିୟର ନାଭାଲ ୱିଙ୍ଗସ୍, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ। ଏହାପରେ ରହିଛି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ, ପ୍ରତିନିଧିତ୍ୱ କରୁଛନ୍ତି ଅଂଶୁମାନ ମଲ୍ଲିକ। ଏହାପରେ ଆସୁଛନ୍ତି ସ୍କାଉଟ ଜର୍ଜ ଉଚ୍ଚ ବିଦ୍ୟାଳୟ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ଜସକେତନ ବରାସାଗରିଆ। ଏହାପରେ ଆସୁଛନ୍ତି ସ୍କାଉଟ ନିଚାମଣି ଉଚ୍ଚ ବିଦ୍ୟାଳୟ, ପ୍ରତିନିଧିତ୍ୱ କରୁଛନ୍ତି ଅଂଶୁ ବାରିକ। ଏହାପରେ ଅତି ସୁନ୍ଦର ଭାବେ ପ୍ରଦର୍ଶନ କରୁଛନ୍ତି ସ୍କାଉଟ ରେନବୋ ପବ୍ଲିକ ସ୍କୁଲ ବରଗଡ଼, ପ୍ରତିନିଧିତ୍ୱ କରୁଛନ୍ତି ତନ୍ମୟ ମଲ୍ଲିକ। ତା ପଛରେ ଅଛନ୍ତି ଆଶିଷ ନାୟକଙ୍କର ପ୍ରତିନିଧିତ୍ୱରେ ସ୍କାଉଟ ରଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିଜେଣ୍ଟ। ଏହାପରେ ରହିଛନ୍ତି ବିକାଶ ଆବାସିକ ବିଦ୍ୟାଳୟ ସ୍କାଉଟ ପ୍ୟାରେଡ କଣ୍ଟିଜେଣ୍ଟ, ପ୍ରତିନିଧିତ୍ୱ କରୁଛନ୍ତି ଗୁଣଗ୍ରାହୀ ବାରିକ। ଏହାପରେ ରହିଛି କିଶନ ସୁନାଙ୍କର ପ୍ରତିନିଧିତ୍ୱରେ ସ୍କାଉଟ ରୋଟାରୀ ପବ୍ଲିକ ସ୍କୁଲ ବରଗଡ଼। ଏହାପରେ ଅତି ସୁନ୍ଦର ଭାବେ ତାଳରେ ତାଳ ମିଶାଇ ଆମ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦଉଛନ୍ତି ସ୍କାଉଟ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ର ପ୍ୟାରେଡ କଣ୍ଟିଜେଣ୍ଟ। ଏହାପରେ ମାମି ଦୀପଙ୍କର ପ୍ରତିନିଧିତ୍ୱରେ ଅତି ସୁନ୍ଦର ଭାବେ